ସରିଲାଣି ଟୋକନ ଅବଧି, ମଣ୍ଡିକୁ ଆସୁନି ଗାଡ଼ି, ସହଯୋଗ କରୁନାହାନ୍ତି ମିଲର୍ସ। ସୁବର୍ଣ୍ଣପୁର ଜିଲ୍ଲାର 92ଟି ପ୍ୟାକ୍ସରେ ପଡ଼ି ରହିଛି ଧାନ। ମିଲର୍ସ ଗାଡ଼ି ପଠାଉନଥିବାରୁ ଶୀତ କାକରରେ ଧାନ ପଡ଼ି ରହିଛି। ଧାନ ବିକ୍ରି ହୋଇ ନପାରିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଖରିଫ ଋତୁ ଯାଇ ରବି ଋତୁ ଚାଷ ଆରମ୍ଭ ହେଲାଣି, ହେଲେ ଏପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି ହୋଇପାରିନି। ଅଧିକ ସୂଚନା ନେବା ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ। ଶେଷଦେବ, ଯେତେବେଳେ ଟୋକନ ଅବଧି ସରିଗଲାଣି କିନ୍ତୁ ଧାନ ଉଠି ପାରୁନି, ଚାଷୀ ଏବେ ଅସନ୍ତୋଷ, କ'ଣ ଚିତ୍ର ଦେଖୁଛନ୍ତି ଆପଣ ମଣ୍ଡିମାନଙ୍କରେ?
ଦେଖନ୍ତୁ ମଧୁସ୍ମିତା, ଇଏ ହେଉଛି ଗୋଟେ ଦୁଃଖଦାୟକ ଘଟଣା। କାହିଁକି ନା ଆଜକୁ ଦୀର୍ଘ ଏକ ମାସରୁ ଅଧିକ ସମୟ ହେଲାଣି ଚାଷୀମାନେ ଶୀତ କାକରରେ ତାଙ୍କର ଧାନ ଜଗି ବସିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯେଉଁଠାରେ 30,000 ପ୍ୟାକେଟ୍ ପାଖାପାଖି ଧାନ ପଡ଼ିଛି। ଚାଷୀଙ୍କ ପାଇଁ ଯେଉଁ ଆବଶ୍ୟକ ସୁବିଧା ସୁଯୋଗ ମଧ୍ୟ କରାଯାଏ ନାହିଁ, ଯେଉଁଥିପାଇଁ ଚାଷୀମାନେ ହଇରାଣ ହେଉଛନ୍ତି। ତ ଆଜକୁ ଏକ ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ଏଠାକୁ ମିଲର୍ସ ମାନଙ୍କର ଅସହଯୋଗ ଯୋଗୁଁ ଚାଷୀମାନଙ୍କ ପାଖକୁ ଗାଡ଼ି ପଠାଉନାହାନ୍ତି, ଯେଉଁଥିପାଇଁ ଧାନ ଏଠାରୁ ଲିଫ୍ଟିଂ କରାଯାଇ ପାରୁନାହିଁ। ଚାଷୀ ମନରେ ନିଶ୍ଚିତ ମାତ୍ରାରେ ଅସନ୍ତୋଷ ରହିଛି। ଖୋଲା ଆକାଶ ତଳେ ଏଭଳି 30,000ରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି। ତ ଚାଷୀମାନେ ରହିଛନ୍ତି, ଆଉ କିଛି ଦିନ ପରେ ତାଙ୍କର ଟୋକନ ମଧ୍ୟ ଲ୍ୟାପ୍ସ ହେଇଯିବା ଉପରେ, କିନ୍ତୁ ଅନେକ ଚାଷୀଙ୍କର ଟୋକନ ମଧ୍ୟ ଲ୍ୟାପ୍ସ ହୋଇସାରିଲାଣି। ତ କେବେ ଏତେ ଗୁଡ଼ିଏ ଧାନ ଏଠାରୁ ଲିଫ୍ଟିଂ କରାଯିବ, ଚାଷୀଙ୍କର ଧାନ କ୍ରୟ କରାଯିବ, ସେ ନେଇ ଚିନ୍ତାରେ ରହିଥିବା ବେଳେ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ବହୁ ଧାନ ପଡ଼ିছে ଏଇ ଗ୍ରାଉଣ୍ଡ ଜିରୋରେ। ଆମେ ଯାହା ଦେଖିଲୁ ହିଲିଂ ପ୍ୟାକ୍ସର କାରଣ ସମସ୍ୟା ରହିଛି, କାହିଁକି ଲାଗି ଧାନ ନାଇଁ ଉଠବା ଆଜ୍ଞା?
ଆଜ୍ଞା, ଗାଡ଼ି ମଟର ତ ଆସିବାରେ ଅସୁବିଧା ହେଉଛି। ଯଦି ଗାଡ଼ି ମାନେ ସବୁ ମିଲର ମାନେ ଗାଡ଼ି ପଠାତେ ଧାନ ଉଠି ପାରତା ଆଜ୍ଞା। ମାସେ 2 ମାସ ହେଲାନ ଆମେ ଏନେ ଜଗି ବସିଛୁ। ଗୋଟେ ଯୁଡ଼େ ଗୋଟେ ଗୋଟେ ମିଲର ଦଉଛନ୍, ଗୋଟେ ଗାଡ଼ି ଦଉଛନ୍, ଗୋଟେ ଗାଡ଼ିରେ ଏତେ ଏତେ ଧାନ କେତେ ଦିନ ଉଠବା ଆଜ୍ଞା? ଆମର କାର୍ଡ଼ ଲେସ୍ ହେବାର ଉପରେ ରହିଲାନ। ଗାଡ଼ି ଯଦି ମିଲର ଠିକ୍ ହିସାବରେ ପଠାତେ ସବୁ ମିଲର ବାଲେ 2, 4, 5ଟା ଗାଡ଼ି ଡେଲି ଲାଗତା, ଏତ୍କି ଧାନ ଉଠି ପାରତା। ଗାଡ଼ିର ଅସୁବିଧା ଯୋଗୁଁ ଏତେ ଏତେ ଏଇଟା ଅସୁବିଧା ହେଉଛି।
ଆପଣ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା, ଯେନ୍ ଚାଷୀମାନେ ଅତ୍ୟଧିକ ଦୁଃଖିତ ହିସାବରେ ରହିଛନ୍। ଯେନ୍ ଚାଷୀ ଆସିଛନ୍ ଇନେ ଆଜିକେ ମାସେ ହେଲାନ, ସେମାନଙ୍କର ଧାନ ଉଠି ନା ପାରବାକେ। ତ ଆଉ ଜଣେ ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। କାଣା ଅସୁବିଧା ହେଇଛେ, କାହିଁଥିର୍ ଲାଗି ଧାନ ନା ଉଠବାକେ?
ଦେଖୁନ୍ ଆଜ୍ଞା, ଆମର ହିଲୁଙ୍ଗ ପାଖରେ କିନି ହଜାର ହଜାର ବସ୍ତା ଧାନ କିନି ପଡ଼ି ରହିଛେ। ଗାଡ଼ି ମଟର ଅସୁବିଧା ଲାଗି ଚାଷୀମାନେ ଆସିକିରି କାକରରେ ଆସିକି ଶୋଉଛନ୍ ଯେ ଗାଡ଼ି ମଟର ଯଦି ଆଇତା ବେଲେ ଧାନଟା ଯାଇପାରତା। ଗାଡ଼ି ମଟର ନାଇଁ ହେବାକି ଯେ କିନି ଚାଷୀମାନେ କାକରରେ କିନି ଶୋଉଛନ୍। ଗାଡ଼ି ଯଦି ଆଇତା ବେଲେ ସବୁ ଧାନ ଯାଇପାରତା।
ଆମେ ଦେଖୁଥିଲୁ ଚାଷୀମାନଙ୍କର ଗୁଡ଼ାଏ ଅସୁବିଧା ରହିଛେ। ତ ଆର୍ ଯେନ୍ ଚାଷୀ ଅଛନ୍ ତାଙ୍କର ବି ଟିକେ ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ ଇନା ଆଜିକେ ମାସେ ଉପରେ ହେଲାନ ଶୀତ କାକରା ରହିଛନ୍, ଖୁଲା ଆକାଶ ତଳେ ତାଙ୍କର ଧାନ ସବୁ ରହିଛେ। ତ ଶୀତ କାକରେ ଧାନକେ ଜଗିକିରି ରହିଛନ୍। ଏବେ ରବି ଯାଇକିରି ଖରିଫ ଯାଇକିରି ରବି ଋତୁ ଧାନ ଚାଷ ଆରମ୍ଭ ହେଲାନ। ତ କେନ୍ତା କାଣା ଅସୁବିଧା ହେବା ଆଗକେ, ଚାଷୀ ଧାନ ନାଇଁ ବିକିଲେ କେତେ ସମସ୍ୟାର ସମ୍ମୁଖୀନ ହେବା?
ଦେଖୁନ୍ ଆଜ୍ଞା, ମୁଇଁ ଆମର ହିଲୁଙ୍ଗ SSC Birmaharajpur ଚାଷୀ କାଣା ଆମେ ରୁଆ କିଏ ଇଟା କରବା, ତାକେ ତଳି ପହ୍ଲା ପକାଇବା, ସେଥିର୍ଲାଗି ଜଗବାକେ ଇନେ ଭାଗ୍ୟ ବଲ୍ ଏତ୍କି ମାସେ ହେଲାନ। ମୋର ଆଜି ଟୋକନ ମୋର ଲ୍ୟାପ୍ସ ହେବାର ଉପରେ।
ଆପଣ ଶୁଣୁଥିଲେ ଅନେକଙ୍କର ଟୋକନ ଲ୍ୟାପ୍ସ ହେବାର ଉପରେ ମଧ୍ୟ ରହିଛି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ତ ଏଭଳି ଅବସ୍ଥା ଯଦି ଲାଗି ରହେ, ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଚାଷୀଙ୍କର ସମସ୍ୟା ହେବ। ଯେଉଁ ଲାଗ କରି ସାହୁ ସାହୁକାର ଋଣ କରି ସେମାନେ ଚାଷ କରିଥିଲେ, କେବେ ସାହୁ ସାହୁକାର ଋଣ ସୁଝିବେ ସେ ନେଇ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।
ବିଲକୁଲ ଶେଷଦେବ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ୟାକ୍ସରେ ପଡ଼ି ରହିଛି ଧାନ ଏବଂ ଗାଡ଼ି ମଧ୍ୟ ଆସୁନି, ମଣ୍ଡିକୁ ଆସୁନି ଧାନ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି ଚାଷୀ ଯେ କ'ଣ କରିବେ ଏବଂ ଧାନ ବିକ୍ରି କରିବେ କେମିତି, ଚଡ଼କ ପଡ଼ିଛି ଚାଷୀଙ୍କ ମୁଣ୍ଡରେ। ବହୁତ ବହୁତ ଧନ୍ୟବାଦ ଶେଷଦେବ ସୂଚନା ପାଇଁ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଥିଲେ।